ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 କୁ। ତ ପିଲାମାନେ, ଆପଣମାନଙ୍କର ବହୁତ ସାରା କ୍ୟୁରି ରହିଥିଲା ବା ଅର୍ଥାତ୍ ଆପଣଙ୍କର କ୍ୱେଶ୍ଚିନ୍ସ ରହିଥିଲା ଯେ ସାର୍, ଆମେ ଗୋଟେ ଟିଚିଂ କୋର୍ସ କରିବାକୁ ଚାହୁଁଛୁ ଏବଂ ଏ ଟିଚିଂ କୋର୍ସ ମଧ୍ୟରେ ଆମ ପାଇଁ କି ସିଟି ଭଲ ହେବ ନା ବିଏଡ୍ ଭଲ ହେବ? ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କର ସମସ୍ତ କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ କି ଚେଷ୍ଟା କରିବା। ପ୍ରତ୍ୟେକ ଜିନିଷର ପିଲାମାନେ ଆମେ କିଛି ପଜିଟିଭ ଏବଂ ନେଗେଟିଭ ପଏଣ୍ଟ ସହିତ ଆଲୋଚନା କରିବା। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥରକ ପାଇଁକି ଏବଂ ଆମର ସବସ୍କ୍ରାଇବର ନୁହନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସବୁଠୁ ବଡ଼ କଥା, ଭିଡ଼ିଓଟି ଶେଷ ଲାଗିଲେ ଆପଣଙ୍କର ମତାମତ ତଳେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ପିଲାମାନେ, ଆପଣ ଜାଣିଥିବେ କି ରିସେଣ୍ଟଲି ଆପଣଙ୍କର ବିଏଡ୍ ଏକ୍ଜାମ୍ସ କଣ୍ଡକ୍ଟ ହେଇସାରିଛି। NEP 2020 ହିସାବରେ ଆମକୁ କୁହାଯାଇଛି ଯେ ବିଏଡ୍ ଏକ୍ଜାମ୍ସ ଆଗାମୀ ଦିନରେ ଯଦି ଆମେ କହିବା, ତାହେଲେ ବିଏଡ୍ କୋର୍ସେସ୍ ଆପଣଙ୍କର କ'ଣ ହେବ ନା ଟିଚିଂ ପଢ଼ାଇବା ପାଇଁକି ଅର୍ଥାତ୍ ଟିଚର ହେବା ପାଇଁକି ବହୁତ ହି ଇମ୍ପୋର୍ଟାଣ୍ଟ ହେବ, ଯେଉଁଟାକି NEP 2020 ଅର୍ଥାତ୍ ନ୍ୟାସନାଲ ଏଜୁକେସନ୍ ପଲିସିରେ ଉଲ୍ଲେଖ ରହିଛି। ରିସେଣ୍ଟଲି ଆପଣଙ୍କର କ'ଣ ହେଇଥିଲା ନା ସିଟି ଏକ୍ଜାମିନେସନ୍ ପାଇଁକି ଗୋଟେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଯେଉଁଟାକି ରହିଛି SCERT ଦ୍ୱାରା ପବ୍ଲିଶ କରାଯାଇଥିଲା। SCERT ଦ୍ୱାରା ପବ୍ଲିଶ କରାଯାଇଥିବା ଏ ଯେଉଁ ଆଡଭର୍ଟାଇଜମେଣ୍ଟ ଆକ୍ଚୁଆଲି ଥିଲା ଗୋଟେ ଟେଣ୍ଡର କଲ୍ ନୋଟିସ୍, ଯେଉଁଥିରେ କି କୁହାଯାଉଥିଲା କି ରିକ୍ରୁଟମେଣ୍ଟ ଏଜେନ୍ସି ମାନଙ୍କୁ, ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଟେଷ୍ଟିଂ ଏଜେନ୍ସି ମାନେ ଯେଉଁମାନେ ପରୀକ୍ଷା କରାନ୍ତି, ସେମାନଙ୍କର ଗୋଟେ ଟେଣ୍ଡର କଲ୍ କରାଯାଇଥିଲା, ଯେଉଁଥିରେ କମ୍ପ୍ୟୁଟର ବେସ୍ଡ ଆପଣଙ୍କର କରାଯିବ ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁକି। ବହୁତ ସାରା ପିଲାମାନେ ଆପଣ ଦେଇଥିବେ ବିଏଡ୍ ଏକ୍ଜାମ ଜାଣିଥିବେ, ତାଙ୍କ ଭିତରେ କିଛି ପିଲାଙ୍କର ଖରାପ ହୋଇଥିଲା। ସ୍ୱାଭାବିକ ପ୍ରକାର ସମସ୍ତଙ୍କର ତ ଭଲ ହେବା ବି ମାନେ ନଥାଏ। ତ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି କି ସାର୍, ମୁଁ ଏ ସିଟି କୋର୍ସ ଏନରୋଲ ହେବି ନା ଆଉ ଗୋଟେ ଥର ପାଇଁକି ମୁଁ ବିଏଡ୍ ଆପଣଙ୍କର ଆପ୍ଲାଏ କରିବି? ଇଏ ଦୁଇଟି ଜିନିଷ ଆପଣଙ୍କର କନଫ୍ୟୁଜନ ରହିଥାଏ। ପ୍ରଥମେ ତ ଆଗ ବୁଝିବା ପିଲାମାନେ ସିଟି କ'ଣ, ବିଏଡ୍ କ'ଣ, ତାପରେ ଆ ଉପରେ ଆଲୋଚନା କରିବା। ବିଏଡ୍ ଉପରେ ଯଦି ଆପଣ ଜାଣିଛନ୍ତି, ବିଏଡ୍କୁ ଆପଣଙ୍କର ବ୍ୟାଚେଲର ଅଫ୍ ଏଜୁକେସନ୍ କୁହାଯାଏ, ଯାହାକୁ କରିବାକୁ ହେଲେ ମିନିମମ୍ ଆପଣଙ୍କୁ +3 ଆପଣଙ୍କର ଦରକାର କ୍ୱାଲିଫିକେସନ୍ସ। ଏବଂ ଯଦି ଆପଣ ୱାନ୍ସ ବିଏଡ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ରହିଛି PRT ପାଇଁକି, ଅର୍ଥାତ୍ PRTରେ ଆପଣ ଏନରୋଲ୍ ହେଇପାରିବେ। PRTର ଅର୍ଥ ହେଉଛି କି ଯେଉଁଥିରେ କି ଆପଣଙ୍କର 6 କ୍ଲାସ୍ ପିଲାଙ୍କୁ, 6 କ୍ଲାସ୍ ପିଲାଙ୍କୁ ଆପଣ ପଢ଼େଇ ପାରିବେ, 6 କ୍ଲାସ୍ ପିଲାମାନଙ୍କ ପାଇଁ ପଢ଼େଇ ପାରିବେ। ସହିତ TGTରେ ବେସିକାଲି ଆପଣଙ୍କର ହାଇସ୍କୁଲ ପିଲାମାନଙ୍କୁ ପଢ଼େଇ ପାରିବେ। ଆଉ ଯଦି ଆପଣ ପିଜି କରି ଯଦି ଆପଣ କ'ଣ କରୁଛନ୍ତି ନା ବିଏଡ୍ କରୁଛନ୍ତି, ତାହେଲେ ଆପଣଙ୍କର 11th 12th ପିଲାଙ୍କୁ ବି ଆପଣଙ୍କର କ'ଣ କରିବେ ନା ପଢ଼େଇବାରେ ଆପଣଙ୍କର ଏଲିଜିବିଲିଟି ଆସିଯାଇଥାଏ। ସାଧାରଣତଃ ବିଏଡ୍ରେ କୌଣସି ଜାଗାରେ ହାଇସ୍କୁଲ ଟିଚର ହେବା ପାଇଁକି ହେଲେ ଆପଣଙ୍କୁ ଦ OSSTET exams ଦେବାକୁ ପଡ଼ିଥାଏ ଏବଂ ଆପଣ ଯଦି 6 ଲେବୁଲର ପିଲାଙ୍କୁ ପଢ଼ାଇବାକୁ ଚାହାନ୍ତି, ଷଷ୍ଠରୁ ଅଷ୍ଟମ ପିଲାଙ୍କୁ, ତାହେଲେ ଆପଣଙ୍କୁ OTET paper 2 clear କରିବାକୁ ପଡ଼ିଥାଏ। ତାପରେ ଯେତେବେଳେ ଆପଣଙ୍କର ସରକାରଙ୍କ ତରଫରୁ ନିଯୁକ୍ତି ବିଜ୍ଞାପନ ବାହାରିଥାଏ, ସେତେବେଳେ ଆପଣ ସେ ନିଯୁକ୍ତି ଏ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ୍ରସ୍ କରିଲା ପରେ ଆପଣ କ'ଣ କରନ୍ତି ନା ଏସବୁ ଯେଉଁ ଟିଚର ହେବାର ଯୋଗ୍ୟତା ହାସଲ କରିଥାନ୍ତି ଏବଂ ଆପଣ ନିଯୁକ୍ତି ପରୀକ୍ଷା ସରିଲା ପରେ ଏଲିଜିବଲ୍ ହେଲେ ଦେନ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ହେଇଥାଏ। ସେଇଭଳି ସାର୍, ଯଦି ସିଟି କଥା କହିବା, ତାହେଲେ ସିଟିରେ କ'ଣ ହୁଏ ନା ସିଟିକୁ ପଢ଼େଇବାକୁ ହେଲେ ଆପଣଙ୍କୁ ଦରକାର କ'ଣ ନା ମିନିମମ୍ ଆପଣଙ୍କର +2 ଏଜୁକେସନ୍ ଥିବା ଦରକାର। ଅର୍ଥାତ୍ ଆପଣ ଯଦି +2 ପଢ଼ିଥିବେ, +2 ପରେ ଆପଣ କ'ଣ କରିପାରିବେ ନା ସିଟି ପଢ଼ିବେ, ଯାହାକୁ କୁହାଯାଏ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯାହାକୁ କୁହାଯାଏ। ଏବଂ ଏଲିମେଣ୍ଟାରୀ ଏଜୁକେସନରେ ଆପଣ କରିସାରିଲା ପରେ ଆପଣ PRT ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପଢ଼େଇବା ପାଇଁକି ଏଲିଜିବଲ୍ ହୋଇଥାନ୍ତି। ଏବେ କଥା ହେଉଛି କି ସାରେ, କେଉଁଟା ଆପଣଙ୍କ ପାଇଁକି ବେନିଫିଟେଡ୍ ହେଇଥାଏ? ଯଦି ମୋର ପର୍ସନାଲ ଓପିନିଅନ୍ ଏ ଦୁଇଟି କୋର୍ସ ପାଇଁକି ରହିଥାଏ, ତାହେଲେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଯେ ଆପଣମାନେ କ'ଣ କରିପାରିବେ ନା ବିଏଡ୍ ପାଇଁକି ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଯଦି ମୋ ଓପିନିଅନ୍ କହିବେ, ତାହେଲେ ମୁଁ ଆପଣଙ୍କୁ ବିଏଡ୍ କୋର୍ସ କରିବା ପାଇଁକି ସଜେସନ୍ କହିବି। ଆର ପ୍ରୋଜ୍ କଥା କହିବି, ଆର ବି ଆପଣଙ୍କର କନ୍ସ କଥା କହିବି କ'ଣ ରହିଛି। ତ ପିଲାମାନେ, ପ୍ରଥମେ ଆମେ ଦେଖିବା, ସାର୍ ଆପଣ ସିଟି କଥା କହୁଛନ୍ତି ନ କରିକିରି ବିଏଡ୍ କରିବା ପାଇଁ କି, ସେ ସିଟି କରିଲେ ଆମକୁ ଆଉ କ'ଣ ଫାଇଦା ହେଇପାରେ? ତ ନର୍ମାଲି ପିଲାମାନେ, ସିଟି କଲେ ବି ଆପଣଙ୍କର କୌଣସି ଅସୁବିଧା ନାହିଁ। ସିଟି କୋର୍ସ କରିସାରିଲା ପରେ ଆପଣ ତାପରେ ବିଏଡ୍ କୋର୍ସ କରିପାରିବେ ଏବଂ ଚାହିଁଲେ ସିଟି କରିବା ପରେ ଆମେ ଜାଣିଛନ୍ତି ଆପଣ ବର୍ତ୍ତମାନ ଗୋଟେ ସମୟରେ ଦୁଇଟି କୋର୍ସ କରିବାର ବର୍ତ୍ତମାନ ସରକାର ଆଲାଉ କରିସାରିଲେଣି। ତ ସିଟି କୋର୍ସ କରିସାରିଲା ପରେ ସେଇ କୋର୍ସ ଏନରୋଲ୍ କରିବା ସମୟରେ ହିଁ ଆପଣ କ'ଣ କରିପାରିବେ ନା ନିଜର ପିଜି ଆଡ଼ମିସନ୍ କରିପାରିବେ ଏବଂ ଯେକୌଣସି ଗୋଟେ ସ୍କୁଲ ପାଇଁକି ପିଜି ଏବଂ ସିଟି, ପିଜି କହିଲେ ଯେଉଁ ଆପଣଙ୍କର ଗ୍ରାଜୁଏସନ୍ କୋର୍ସ କରିପାରିବେ। ଅର୍ଥାତ୍ ସିଟିର ଆଡ଼ମିସନ୍ କଲେ, ଗ୍ରାଜୁଏସନ୍ କୋର୍ସରେ ଆଡ଼ମିସନ୍ କଲେ, ଗ୍ରାଜୁଏସନ୍ କୋର୍ସ ସରିଲା, ସିଟିର କୋର୍ସ ସରିଲା, ତାପରେ ଆପଣ କ'ଣ କରିପାରିବେ ନା କୌଣସି ଗୋଟେ ଯେଉଁ ପ୍ରାଇମେରୀ ସ୍କୁଲରେ ଆପଣ ଏଜୁକେଟର ହେବା ପାଇଁକି ବା ଟିଚର ହେବା ପାଇଁକି ଏଲିଜିବଲ୍ ହେଇଯିବେ ଏବଂ ଯଦି ସେଇ ସମୟରେ ରିକ୍ରୁଟମେଣ୍ଟ ବାହାରିଥାଏ ତାହେଲେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିଯିବ। ସେକେଣ୍ଡ କଥା ଯଦି ଆମେ କହିବା ପିଲାମାନେ, ସିଟି କୋର୍ସ କରିକିରି ବି ମଧ୍ୟ ପିଲାମାନେ ବିଏଡ୍ କୋର୍ସରେ ବି ଆପଣଙ୍କର ଏନରୋଲ୍ ହେଇପାରିବେ ଏବଂ ବିଏଡ୍ କୋର୍ସ କରିକିରି ବି ସେମାନେ କ'ଣ କରିପାରିବେ ନା ଅନ୍ୟାନ୍ୟ ଯେଉଁ ସୁବିଧା ଗୁଡ଼ିକ ରହିଛି ତାକୁ ବି ସେ କ'ଣ କରିପାରିବେ ନା ଆଭେଲ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି କି ତାହେଲେ ସାର୍ ଆପଣ କାହିଁକି କହୁଛନ୍ତି ଯେ ସାର୍ ବିଏଡ୍ କୋର୍ସ କରିବା ପାଇଁକି ନା କି ଆପଣ ସିଟି କୋର୍ସ କରିବାକୁ? ପିଲାମାନେ ମନେ ରଖିବା ଦରକାର ଯେ ଆପଣଙ୍କର ବର୍ତ୍ତମାନ ଯେଉଁ କିଛି ଦିନ ହେଲାଣି ଓଡ଼ିଶାରେ ଆଗରୁ 2 ବର୍ଷିଆ ବିଏଡ୍ ଚାଲିଥିଲା, କିନ୍ତୁ ରିସେଣ୍ଟଲି ଯଦି ଆମେ ଦେଖିବା ଓଡ଼ିଶା ସରକାର ବର୍ତ୍ତମାନ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସକୁ ବି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି। ଯଦି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସ ଆପଣଙ୍କର ଆଭେଲେବଲ୍ ଅଛି ତାହେଲେ ମୁଁ କାହିଁକି ସିଟି ପାଇଁକି ଯିବି? ଏବଂ ସିଟି ସେଇ ପିଲାମାନଙ୍କ ପାଇଁକି ଆପ୍ଲିକେବଲ୍ ହେବ ଯିଏ ବହୁତ କମ୍ ବୟସର ଅଛନ୍ତି, ଅର୍ଥାତ୍ ଜଷ୍ଟ ରିସେଣ୍ଟଲି ଆପଣଙ୍କର +2 ପାସ୍ କରିସାରିଛନ୍ତି। କିନ୍ତୁ ଯେଉଁମାନଙ୍କର ଏଜ୍ 20 କ୍ରସ୍ କରିଛି ବା 23, 24 ଆଦି କ୍ରସ୍ କରିସାରିଛି, ତାହେଲେ ମୁଁ ତାଙ୍କୁ ସଜେଷ୍ଟ କରିବି ଯେ ଆପଣଙ୍କର ଗ୍ରାଜୁଏସନ୍ ସରିବା ଉପରେ ସରିଯାଇଛି ଯଦି, ତାହେଲେ ଆପଣ ବିଏଡ଼୍ କରନ୍ତୁ, କିମ୍ବା ଯଦି ଆପଣ +2ରେ ଅଛନ୍ତି ତାହେଲେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁକି ବି ଲାଗିବା ଆବଶ୍ୟକ ଅଟେ। ବର୍ତ୍ତମାନ ଆପଣଙ୍କର ଗୋଟେ ହାଇକୋର୍ଟରେ କେସ୍ ଆସିଥିଲା ରାଜସ୍ଥାନର, ଯେଉଁଥିରେ କି କୁହାଯାଇଥିଲା କି ଯେଉଁ ପ୍ରଥମରୁ ପଞ୍ଚମ ପିଲାଙ୍କୁ ପଢ଼ାଇବା ପାଇଁକି କେବଳ ସିଟି ପିଲା ହିଁ ଏଲିଜିବଲ୍ ହୁଅନ୍ତି, କିନ୍ତୁ ସରକାର ତା ଦେହରେ ପରିବର୍ତ୍ତନ ଆଣିଲେ। ବର୍ତ୍ତମାନ ଗୋଟେ ଛୋଟିଆ 6 ମାସିଆ ବ୍ରିଜ୍ କୋର୍ସ ଆପଣଙ୍କର ଖୋଲିଛନ୍ତି। ଏ ବ୍ରିଜ୍ କୋର୍ସ ମାଧ୍ୟମରେ କ'ଣ ହେବ ନା ପିଲା ଚାହିଁଲେ ଯେଉଁ ବିଏଡ୍ ପିଲା ପଢ଼େଇବାକୁ ଚାହାନ୍ତି ପ୍ରଥମରୁ ପଞ୍ଚମ ପିଲାମାନଙ୍କୁ, ସେଥିରେ ବି ସେମାନେ ଏଲିଜିବଲ୍ ହେଇପାରିବେ ଯଦି ସେ ବ୍ରିଜ୍ କୋର୍ସ ସେମାନେ କମ୍ପ୍ଲିଟ୍ କରିଥିବେ। ଆଉ ଗୋଟେ ବଡ଼ କଥା ହେଉଛି କି ପିଲାମାନେ ଆପଣ ମନେ ରଖିବା ଦରକାର ଯେ ସିଟିର ଭ୍ୟାକେନ୍ସିଜ୍ ଗୁଡ଼ିକ ବିଗତ ଦିନରେ ବହୁତ ହି ଡେରି ହେଉଛି ତାର ଫିଲ୍ଅପ୍ ହେବାରେ। ପ୍ରଥମେ ତ ଇଏ କୋର୍ସର ଡ୍ୟୁରେସନ୍ ମାତ୍ର 2 ବର୍ଷ ହେଇଥାଏ, କିନ୍ତୁ ଆକୁ କମ୍ପ୍ଲିଟ୍ କରିବା ସମୟରେ ଆର ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ସରୁ ସରୁ ଆପଣଙ୍କର 3 ବର୍ଷ ହୋଇଯାଏ, କାରଣ ଇଏ ସମସ୍ତ ଜିନିଷକୁ ଆପଣଙ୍କର Board of Secondary Education conduct କରିଥାଏ। ତେଣୁ ଇଏ ଟିକେ ଆମକୁ ଡିଲେ କରେଇ ଦିଏ। କୋର୍ସ ଖରାପ ନୁହେଁ, ବସ୍ ଆର ଡ୍ୟୁରେସନ୍ ଡିଲେ ହେଇଯାଏ। ତେଣୁ ମୁଁ କହିବି ଯଦି ଆପଣଙ୍କର ବୟସ ବହୁତ ହି କମ୍ ଅଛି ତାହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ସିଟି କରିବା ଅପେକ୍ଷା ବିଏଡ୍ କୋର୍ସ କରିବା ପାଇଁକି ବେଶୀ ପ୍ରିଫରେବଲ୍ ରହିବ। ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖେଇଦେବି ଯେ ରିକ୍ରୁଟମେଣ୍ଟ ପ୍ରୋସେସରେ କିପରି ଭାବରେ ସିଟିର ରିକ୍ରୁଟମେଣ୍ଟ ବହୁତ ହି ଡିଲେ ହେଉଛି। ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ଇଏ ଷ୍ଟାଟିଷ୍ଟିକ୍ସ ଆପଣ ଦେଖନ୍ତୁ ପିଲେ, ଯେଉଁମାନେ ଆମର କନିଷ୍ଠ ନିଯୁକ୍ତି ହେଇଥିଲା ବିଗତ ଦିନରେ 2004 ପରେ 2006ରେ, ଯେଉଁଠିକି ଆପଣଙ୍କର 20,614 ପିଲାଙ୍କର ନିଯୁକ୍ତି ହେଇଥିଲା, ତାର 2 ବର୍ଷ ପରେ 21,000, ତାପରେ 2010ରେ ଆପଣଙ୍କର 20,000 ଏବଂ 2014 ପରେ 2016 ଏବଂ 2016 ପରେ 2024-25ରେ ଯାଇକରି ଆପଣଙ୍କର 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଗଲା। 2024-25 ପରେ ଆଗାମୀ 2-3 ବର୍ଷ ମଧ୍ୟରେ ଆପଣଙ୍କର ହେଇପାରେ କୌଣସି ଜୁନିୟର ଟିଚର ରିକ୍ରୁଟମେଣ୍ଟ ନ ବାହାରିପାରେ। ଯଦି ଆମର ସ୍କୋପ୍ ଆଗକୁ 2 ବର୍ଷ 3 ବର୍ଷ ଭିତରେ ନ ରହିଛି ତାହେଲେ ଇଏ କୋର୍ସ କାହିଁକି ମୁଁ କ'ଣ କରିବି ନା ଏନରୋଲ୍ କରିବି? ଯଦି ମୋତେ ବିଏଡ୍ କୋର୍ସ କରିବାର ଅଛି, କାହିଁକି ନା ମୋତେ ରେଗୁଲାର ହାଇସ୍କୁଲ ଟିଚର, କାହିଁକିନା ଯଦି ଆପଣ ଦେଖିଥିବେ ଆଗାମୀ ଦିନରେ ରେଗୁଲାର ହାଇସ୍କୁଲ ଟିଚର ହଉ କିମ୍ବା ଆପଣଙ୍କର ଯେଉଁ ସ୍କୁଲ୍ସ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଟନ୍ତେ ବା ଯାହାକୁ ଆମେ ଟିଜିଟି କହିଥାଉ, ସେଥିରେ ବି ବହୁତ ସାରା ସ୍କୋପ୍ ରହିଛି। ତେଣୁ ସେଥିରେ ବି ପିଲାମାନେ ଏନରୋଲ୍ କରିପାରିବେ। ଇଏ ଗୋଟେ ଆଉ ଗୋଟେ ଡାଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଇଏ ହେଉଛି ପିଲାମାନେ ରିସେଣ୍ଟଲି ସିଟି ପିଲାଙ୍କ ପାଇଁକି ଆପଣଙ୍କର ବାହାରିଥିଲା ସେବକ ସେବିକା।
ଇଏ ସେବକ ସେବିକାର ଯଦି ଡେଟାକୁ ଆପଣ ଦେଖିବେ ପିଲାମାନେ, ପାଖାପାଖି 33,613 ଜଣ ପିଲା ଏଥିରେ ଆପ୍ଲାଏ କରିଛନ୍ତି। 33,613 ଜଣ ପିଲାର ଅର୍ଥ ହେଉଛି କି ଇଏ ସେଇ ପିଲା ଯେଉଁମାନେ ସିଟି କୋର୍ସ କରିଛନ୍ତି ଏବଂ ସେବକ ସେବିକାର ଯେଉଁ କୋର୍ସଟା ପାଇଁକି ସେମାନେ ଏଲିଜିବୁଲ୍ ଅଟନ୍ତି। ତାମାନେ ଏବେ ବି ଏମାନେ କ'ଣ ଅଛନ୍ତି ନା, ଯଦି ଆମେ କହିବା ପିଲାମାନେ, ଇଏ ପିଲା ସେ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ହଉ କି ସେବକ ସେବିକା, ଯେଉଁଥିରେ ସିଟି ଏଲିଜିବିଲିଟି ରହିଛି, ସେଥିରେ ସେମାନେ ଏପର୍ଯ୍ୟନ୍ତ ଯାଏଁ ଜବ୍ ପାଇନାହାନ୍ତି। ତେଣୁ ମୋରାଲ ଅଫ୍ the story ହେଉଛି କି ପିଲେ, ଆପଣଙ୍କ ପାଇଁ କି B.Ed is more preferable than CT। ତେଣୁ ସେଥିପାଇଁ କି ଆପଣଙ୍କୁ ସିଟି ଅପେକ୍ଷା ମୋ ତରଫରୁ ସଜେସନ୍ ଦିଆବି କି ଆପଣ ବିଏଡ୍ କରିବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଉଛି କି ପିଲାମାନେ, ବିଏଡ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଟିଚର ଆପଣ ହୋଇଥାନ୍ତି, ତାର ଯେଉଁ ପେ ସ୍କେଲ୍ସ ଗୁଡ଼ିକ ରହିଥାଏ, ତାହା ନର୍ମାଲି ଯେଉଁ ରହିଛି ଟିଚର୍ସ ମାନଙ୍କର ରହିଛି, ଯେଉଁ ଆପଣଙ୍କର ଜୁନିୟର ଟିଚର୍ସଙ୍କ ଠାରୁ ବି ଅଧିକ ଟିକେ ରହିଥାଏ। ତେଣୁ ପଇସା ବି ଭଲ ମିଳେ, ଆପଣଙ୍କର ଏଲିଜିବିଲିଟି ଆଣ୍ଡ ଅଦର ଥିଙ୍ଗସରେ ବି ଆପଣ ବହୁତ ଭଲ ମାନେ ଅଧିକ ରହିଛି। ତେଣୁ ସିଟି ଅପେକ୍ଷା ବିଏଡ୍ ମୋ ମତରେ ସବୁଠୁ ଭଲ ହେଇଥାଏ। ହେଇପାରେ କିଛି ଲୋକ ମୋର ଏ ଓପିନିଅନରେ ଅସହମତ ପ୍ରକାଶ କରିପାରନ୍ତି, କିନ୍ତୁ ମୋରାଲ ଅଫ୍ the story ହେଉଛି କି ପିଲାମାନେ, ଇଏ କୋର୍ସ ଅପେକ୍ଷା, ଇଏ ସିଟି କୋର୍ସ ଅପେକ୍ଷା ବିଏଡ୍ ଟିକେ ବେଟର ରହିଥାଏ। ତ ବିଏଡ୍ ଯଦି ଆପଣ ଦେଇଛନ୍ତି ଆଉ ରେଜଲ୍ଟକୁ ଆଭଏଡ୍ କରିଛନ୍ତି, ତାହେଲେ ଡେଫିନେଟଲି ଆପଣ ଆ ବିଷୟରେ ଭାବିବାର ରହିଛି। ଆଉ ଯଦି ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଆପଣଙ୍କୁ ବିଏଡ୍ ଆଉ ସିଟି ମଧ୍ୟରୁ ବିଏଡ୍ ହିଁ କରିବାର ଅଛି, ତାହେଲେ ପିଲେ ବିଏଡ୍ ଗଭର୍ଣ୍ଣମେଣ୍ଟ ବିଏଡ୍ରେ ହିଁ କରିବାର ଆବଶ୍ୟକ। ଓଡ଼ିଶା ସରକାରଙ୍କର ବିଏଡ୍ କଲେଜ ମାନଙ୍କରେ ବିଏଡ୍ କରିବା ହିଁ ଠିକ୍ ରହିବ। ଅଦର କୌଣସି ଜାଗାକୁ ଯାଇ ବିଏଡ୍ କରିବାର ହେଇପାରେ, ବର୍ଷେ ନିଅନ୍ତୁ, 2 ବର୍ଷ ନିଅନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ୍ ହିଁ କରନ୍ତୁ। କାରଣ ବାହାର ରାଜ୍ୟକୁ ଯିବାରେ ଆମେ ଅନେକ ପ୍ରୋବ୍ଲେମରେ ଫେସ୍ କରୁଛେ, ବହୁତ ସମୟରେ ଆମ ସହିତ ଫ୍ରଡ୍ ଏବଂ ସ୍କାମ୍ ହେବାର ବି ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଯେଉଁ ରହିଛି ନ୍ୟାସନାଲ ଯେଉଁ ରହିଛି ଏଜୁକେଟର୍ସ, ଯେଉଁ ଆମର ରହିଛି ଏନସିଇଟି ପିଲାମାନେ ଯେଉଁ ରହିଛି, ସିଏ ଆମର ଯେଉଁ ପ୍ରାୟ ବାହାର ରାଜ୍ୟର ବିଏଡ୍କୁ ବହୁତ ଜଲ୍ଦି କ'ଣ ହେଇପାରେ ନା ତାକୁ ବନ୍ଦ ବି କରିଦେଇପାରେ, ତାର ବି ଆଶଙ୍କା ରହୁଛି। ତେଣୁ ତା ପଛରେ ଖର୍ଚ୍ଚାନ୍ତ ହେବା ଅପେକ୍ଷା ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ବିଏଡ୍ କଲେଜ ମାନଙ୍କରେ ହିଁ ବିଏଡ୍ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ପିଲାମାନେ, ଯଦି ଆପଣ ବିଏଡ୍ ପ୍ରିପାରେସନ୍ କରିବାକୁ ଚାହାନ୍ତି, ତାହେଲେ ଆମର ଗୋଟେ ବ୍ୟାଚ୍ 17 ଜୁନ୍ 2025ରୁ ଆପଣଙ୍କର ଲଞ୍ଚ ହେଉଛି। ପିଲାମାନେ, ଏ କୋର୍ସରେ ଆପଣ ଯଦି ଏନରୋଲ୍ ହେବାକୁ ଚାହାନ୍ତି, ମୁଁ ଆପଣଙ୍କୁ କହିବି, ଯଦି ଆପଣ ମୋ କୋଡ୍ Y1007 ଇଏ କୋଡ୍ ଲଗେଇକିରି ଆପଣ ପରଚେଜ୍ କରିବେ, ତାହେଲେ ଆପଣଙ୍କୁ ସବୁଠୁ ଅଧିକ ଡିସକାଉଣ୍ଟ ଏଥିରେ ପ୍ରୋଭାଇଡ଼ କରାଯିବ। ତାହେଲେ ପିଲାମାନେ, ଆପଣ ହିଁ ବିଚାର କରିବେ ଆପଣ କେଉଁ କୋର୍ସରେ ଏନରୋଲ୍ ହେବେ, ବିଏଡ୍ ନା ସିଟି। ତ ଆପଣଙ୍କ ଉପରେ ନିର୍ଣ୍ଣୟ ଛାଡ଼ିଲି। ଆପଣ କ'ଣ ଭାବୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଲେଖିବେ, କାରଣ ଇଏ ଗୋଟେ ଡିବେଟେବଲ୍ ଟପିକ୍ ଅଟେ। ଆର ପ୍ରୋଜ୍ ଆଉ କନ୍ସ ଦୁଇ ପ୍ରକାର ରହିଛି। ତେଣୁ ସେଥିପାଇଁ କି ପିଲାମାନେ, ଆପଣଙ୍କ ଉପରେ ମୋର ନିଷ୍ପତ୍ତି ଛାଡ଼ୁଛି, ଆପଣ କେଉଁଟାକୁ ଚୁଜ୍ କରିବେ। ଏ ଥିଲା ଆଜିର ସେସନ୍। ପିଲାମାନେ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଶା କରେ କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତେଣୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।